ଗ୍ୟାସର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ବିଜୁ ମହିଳା, ଯୁବକ ଏବଂ ଛାତ୍ର ବିଜେଡି ପକ୍ଷରୁ ରାଜ୍ୟର ସମସ୍ତ ବ୍ଲକ ଓ ପୌର କାର୍ଯ୍ୟାଳୟ ଆଗରେ ଧାରଣା।
ଖୋର୍ଦ୍ଧା ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା, ପ୍ରତିବାଦ ସଭା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ସଭାରେ ବହୁ ଦଳୀୟ କର୍ମୀ ଓ ମହିଳାମାନେ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି।
11 ଦଫା ଦାବି, ରାଜ୍ୟର 5 ଦଫା ଦାବି ନେଇ ଖୋର୍ଦ୍ଧା ଜିଲ୍ଲା ସମବାୟ ସମିତି କର୍ମଚାରୀ ସଂଘ ପକ୍ଷରୁ କେନ୍ଦ୍ର ସମବାୟ ବ୍ୟାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ।
କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ନେଇ ଲିଖିତ ଆବେଦନ ସହ ସେମାନଙ୍କର ଗୁହାରି ଉଚ୍ଚ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛି ସଂଘ।
ଜିଲ୍ଲାର 157ଟି ସମବାୟ ସମିତିର 250ରୁ ଅଧିକ କର୍ମଚାରୀ ଯୋଗଦେଇ ପ୍ରତିବାଦ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଛାତ୍ର, ଯୁବ ଓ ମହିଳା ବିଜୁ ଜନତା ଦଳ ପକ୍ଷରୁ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଜଟଣୀ ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଥିଲା।
ଏହି ଅବସରରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜଟଣୀ ବିଡିଓଙ୍କୁ ପ୍ରଦାନ କରାଯାଇଛି।
ରାୟଗଡ଼ା ଜିଲ୍ଲାସ୍ତରୀୟ ଶହୀଦ ଲକ୍ଷ୍ମଣ ନାୟକଙ୍କ 123ତମ ଜନ୍ମଜୟନ୍ତୀ ପାଳିତ ହୋଇଛି।
ରାୟଗଡ଼ା କୋରାପୁଟ ଜାତୀୟ ରାଜମାର୍ଗ ଶାସ୍ତ୍ରୀନଗରଠାରେ ଅବସ୍ଥାପିତ ଶହୀଦ ଲକ୍ଷ୍ମଣ ନାୟକଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।
କାର୍ଯ୍ୟକ୍ରମରେ ଶହୀଦ ଲକ୍ଷ୍ମଣ ନାୟକ ଯୁବକ ସଂଘର ସଭାପତି ଦୋରା କୋଣ୍ଡାଗରି ଉପସ୍ଥିତ ରହି ଶହୀଦ ଲକ୍ଷ୍ମଣ ନାୟକଙ୍କ ସଂଗ୍ରାମ ଓ ଜୀବନ ଆଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ।
ବିଜେଡିରେ ସାମିଲ ହେଲେ ରାୟଗଡ଼ା ବିଜେପି ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ମଇନା ଆଚାର୍ଯ୍ୟ।
ନାରୀକୁ ଅସମ୍ମାନ ଓ ନିର୍ଯାତନା ଅଭିଯୋଗ ଆଣିବା ସହ ନିଜକୁ ଅସୁରକ୍ଷିତ ମନେକରି ଗତ 21 ତାରିଖରେ ଦଳରୁ ଇସ୍ତଫା ଦେଇଥିଲେ ମଇନା ଆଚାର୍ଯ୍ୟ।
ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ବନ୍ତ ବ୍ଲକ ଯୁବ, ଛାତ୍ର, ମହିଳା ବିଜେଡି ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ।
ଦଳୀୟ କର୍ମୀମାନେ ବନ୍ତ ଜଳସେଚନ କାର୍ଯ୍ୟାଳୟ ସମ୍ମୁଖରୁ ଏକ ଶୋଭାଯାତ୍ରାରେ ବାହାରି କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେଇଥିଲେ।
କେନ୍ଦ୍ର ସରକାର ବୃଦ୍ଧି ପାଉଥିବା ଗ୍ୟାସର ଦର ରୋକିବା ପାଇଁ ତୁରନ୍ତ ପଦକ୍ଷେପ ଯଦି ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଦଳ ଚେତାବନୀ ଦେଇଛି।
ମୌଳିକ ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ଆରଡି ବନ୍ଦ ଡାକରା, ଯାହାଫଳରେ ହଜାର ହଜାର ଶ୍ରଦ୍ଧାଳୁ ଆଖଣ୍ଡଳମଣିଙ୍କୁ ଦର୍ଶନ କରିପାରିନାହାନ୍ତି।
ଭଦ୍ରକ ଜିଲ୍ଲାର ଶୈବପୀଠ ଆଖଣ୍ଡଳମଣି ମନ୍ଦିରରେ ଲାଗି ରହିଥିବା ମୌଳିକ ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ସ୍ଥାନୀୟ ଜନସାଧାରଣ ଏବଂ ସେବାୟତ ଆରଡି ବନ୍ଦ କରିଛନ୍ତି।
ଗତ ରବିବାର ଦୁଇ ନାବାଳକ ଶିବଗଙ୍ଗା ପୁଷ୍କରିଣୀରେ ଡଙ୍ଗା ଭସାଉଥିବା ସମୟରେ ବୁଡ଼ିଯାଇ ଜଣଙ୍କର ମୃତ୍ୟୁ ଘଟିଥିଲା।
ଭଣ୍ଡାରୀପୋଖରୀ ବ୍ଲକ ସରସଦା ସ୍କୁଲଠାରେ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଛି।
1980 ମାଟ୍ରିକ ଏକାଦଶ ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବିଶିଷ୍ଟ ଭଜନ କଣ୍ଠଶିଳ୍ପୀ ଶ୍ରୀ ଚରଣଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଛି। ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 122ତମ ଜୟନ୍ତୀ ଜନ୍ମପୀଠ ଆଗରପଡ଼ାର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି।
କୁଆଁ ସମଢ଼ିଆ ସ୍ଥିତ ମହତାବ ପାର୍କରେ ଭଦ୍ରକ ମହତାବ ସ୍ମାରକୀ ପରିଷଦ ପକ୍ଷରୁ ଏହି ଜୟନ୍ତୀ ପାଳନ କରାଯାଇଛି।
ଆଗରପଡ଼ା ମହତାବ କ୍ଲବରୁ ଶୋଭାଯାତ୍ରା ଯାଇ ମେଡିକାଲ ଫଳ ବଣ୍ଟନ କରି ନୀରବ ପ୍ରାର୍ଥନା କରିଥିଲେ। ଛାତ୍ରଛାତ୍ରୀମାନେ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଭଦ୍ରକରେ ଡକ୍ଟର ହରେକୃଷ୍ଣ ମହତାବଙ୍କର 122ତମ ଜନ୍ମ ଜୟନ୍ତୀ ଧାମନଗର ସ୍ଥିତ ମହତାବ ସେବା ସଦନ ଗୃହରେ ଅନୁଷ୍ଠିତ ହୋଇଛି।
ଧାମନଗର ପ୍ଲେସ୍ କ୍ଲବର ସଭାପତି ବରିଷ୍ଠ ସାମ୍ବାଦିକ ବାସୁଦେବ ତ୍ରିପାଠୀଙ୍କ ସଭାପତିତ୍ୱରେ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଭଦ୍ରକର ସଦର ଅପର୍ତ୍ତିବିନ୍ଧା ନ୍ୟୁ କଲୋନୀରେ ରହୁଥିବା ଦେବରାଜ ବିଶ୍ୱାଳଙ୍କୁ ହତ୍ୟା ଧମକ ସହିତ ଗାଡ଼ି ଭଙ୍ଗାରୁଜା ଅଭିଯୋଗ।
ହାଇୱା ଗାଡ଼ି କିଣାରେ ଗ୍ୟାରେଣ୍ଟର ଥିଲେ ଦେବରାଜ ବିଶ୍ୱାଳ। ଟଙ୍କା ଶୁଝି ନ ପାରିବାରୁ ହାଇୱା ବିକି ଦେଇଥିଲେ ରବି ପଣ୍ଡା, ଯାହାକୁ ନେଇ ଫାଇନାନ୍ସ କମ୍ପାନୀ ଦେବରାଜଙ୍କ ନାଁରେ କେସ୍ କରିଛି।
ତେବେ ଏନେଇ ରବି ପଣ୍ଡାଙ୍କୁ ଟଙ୍କା ମାଗିବାରୁ ହତ୍ୟା ଧମକ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଦେବରାଜ।
ଭଦ୍ରକ ଜିଲ୍ଲାରେ ମଦମୁକ୍ତି ଯୁବ ବାହିନୀ ପକ୍ଷରୁ ମଦମୁକ୍ତ ଓଡ଼ିଶା ଗଠନ ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଇଛି।
ନବକୃଷ୍ଣଙ୍କର ଜୟନ୍ତୀ ଅବସରରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏନେଇ ବନ୍ତ ଛକରୁ ଗାନ୍ଧୀ ପଡ଼ିଆ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଛି।
ଭଦ୍ରକରେ କୃଷି ଆଇନ ପ୍ରତ୍ୟାହାର ଘୋଷଣାରେ ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ କିଷାନ ବିଜୟୀ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ପୁରୁଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା।
କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସୁବ୍ରତ ଦାସଙ୍କ ସମେତ ଅନେକ କଂଗ୍ରେସ କର୍ମୀ ଯୋଗଦେଇ ବିଜୟ ଉତ୍ସବ ପାଳିଥିଲେ।
ଭଦ୍ରକ ଜିଲ୍ଲା ପୁରୁଣା ବଜାର ପେଟ୍ରୋଲ ପମ୍ପ ନିକଟସ୍ଥ ପୋଲ ତଳୁ ମୃତଦେହ ଉଦ୍ଧାର। ମୃତକ ହେଲେ ଗୋସିଆ ନଗରର ଶେଖ ଗୁଲୁ।
ସ୍ଥାନୀୟ ଲୋକେ ମୃତଦେହ ଦେଖି ପୁରୁଣା ବଜାର ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ବାଲେଶ୍ୱର ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଯୁବ ଛାତ୍ର ବିଜେଡି ପକ୍ଷରୁ ସଦର ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହିତ ଧାରଣା ଦିଆଯାଇଛି।
ଏନେଇ ଜିଲ୍ଲା ପ୍ରଶାସନ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଦାୟୀପତ୍ର ପ୍ରଦାନ କରାଯାଇଛି।
ବାଲେଶ୍ୱର ସହଦେବଖୁଣ୍ଟାରେ ବିଜେପି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନୂତନ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି।
ଡାକ୍ତର ନବକିଶୋର ପ୍ରଧାନଙ୍କ ରଚିତ କିଏ ସେ ଡାକୁଛି କବିତା ଆତିଥ୍ୟ ସଭାଗୃହରେ ଉନ୍ମୋଚିତ ହୋଇଯାଇଛି।
ଯାଜପୁର ଦଶରଥପୁର ବ୍ଲକ ପଲ୍ଲାସାହି କାଳିପଡ଼ିଆଠାରେ 27ତମ ନରେନ୍ଦ୍ର ପ୍ରସାଦ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି।
ଫାଇନାଲରେ ଏମ୍ସିସି ଯାଜପୁର କ୍ରିକେଟ ଟିମ୍ 6 ୱିକେଟରେ ଭଦ୍ରକର ୟୁନିକ୍ 11 ଟିମ୍କୁ ହରାଇ ବିଜୟୀ ହୋଇଛି।
ବିଜୟ ଟିମ୍କୁ 12,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍ ଟିମ୍କୁ 8,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି।
ଯାଜପୁର ଜିଲ୍ଲା ସ୍କୁଲ ପରିସରରେ ମୋ ସ୍କୁଲ ଅଭିଯାନ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ଯାଜପୁର ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଭର୍ଚୁଆଲ ମୋଡ୍ରେ ଯୋଗ ଦେଇଥିଲେ।
ଜିଲ୍ଲା ସ୍କୁଲକୁ ରାଜ୍ୟର 1 ନମ୍ବର ସ୍କୁଲ ଭାବରେ ଗଢ଼ିବାକୁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ।
ଦଶରଥପୁର ବ୍ଲକ ଆସନପୁର ପଞ୍ଚାୟତକୁ ଗସ୍ତ କରି ବିଭିନ୍ନ ନବନିର୍ମିତ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ।
ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ନବନିର୍ମିତ ପଞ୍ଚାୟତ ଭବନ, ମିଶନ ଶକ୍ତି ଗୃହ, ପିଇଓ କାର୍ଯ୍ୟାଳୟ ସମେତ ପଞ୍ଚାୟତ ମୁଖ୍ୟ ଫାଟକର ଶୁଭ ଉଦ୍ଘାଟନ କରିଛନ୍ତି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ 1600 କୋଷ ଶବର ସମାଜର 30ଟି ଗାଁରେ ବେହେରା ଏବଂ ଥାନପତିଙ୍କ ପକ୍ଷରୁ ସାଧାରଣ ବୈଠକ ଅନୁଷ୍ଠିତ।
ବୈଠକରେ ଶତାଧିକ ଶବର ଶବରୀ ଉପସ୍ଥିତ ଥିଲେ। ଏହି ଅବସରରେ ପାରମ୍ପରିକ ଘୁମୁରା ନୃତ୍ୟ ପରିବେଷଣ କରାଯାଇଥିଲା।
ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀ ଅଫିସ ସମ୍ମୁଖରେ କାର୍ଯ୍ୟରତ ପାଚିକା ସହାୟିକାମାନଙ୍କର ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ପାଚିକା ସହାୟିକାମାନଙ୍କର ବକେୟା ପ୍ରାପ୍ୟ ପ୍ରଦାନ, ବନ୍ଦ ହୋଇଥିବା ବିଦ୍ୟାଳୟଗୁଡ଼ିକୁ ଖୋଲିବା, ସର୍ବନିମ୍ନ ଦରମା 21,000 ଟଙ୍କା ପ୍ରଦାନ ଭଳି ବିଭିନ୍ନ ଦାବି ନେଇ ଏସ୍ୟୁସିଆଇ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ପୂର୍ବରୁ ଏନେଇ ବାରମ୍ବାର ରାଜ୍ୟ ସରକାରଙ୍କୁ ଦାବି ସମ୍ପର୍କରେ ଅବଗତ କରାଇଥିଲେ ମଧ୍ୟ ଅଣଦେଖା କରାଯାଉଥିବା ଅଭିଯୋଗ କରାଯାଇଛି।
କୋରେଇ ବିଧାୟକ ଅଶୋକ ବଳଙ୍କ ନେତୃତ୍ୱରେ ବିଜୁ ଯୁବ ଛାତ୍ର ଓ ମହିଳା ଜନତା ଦଳର ଶତାଧିକ ନେତା ଓ କର୍ମୀ ବ୍ଲକ ଓ ବ୍ୟାସନଗର ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ବିଜେପି ସରକାରଙ୍କୁ ଭର୍ତ୍ସନା କରିଛନ୍ତି ବିଜେଡି ନେତା ଓ କର୍ମୀ। ଏଥିସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ସ୍ୱାମୀ ବିବେକାନନ୍ଦ ସେବା ସଂସ୍ଥାନ ପକ୍ଷରୁ ମେଧା ସମ୍ବର୍ଦ୍ଧନା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
ଖଇରା ଦୁର୍ଗା ମଣ୍ଡପଠାରେ ପୂର୍ବତନ ବାୟୁଯୋଦ୍ଧା ତଥା ସଂଗଠନର ମୁଖ୍ୟ ସତ୍ୟବ୍ରତ ନାରାୟଣ ବେହେରାଙ୍କର ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ।
ଆସନ୍ତା 28 ତାରିଖରେ ଖଇରା ଦୁର୍ଗା ମଣ୍ଡପଠାରେ ମେଧା ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଖଇରା ଦୁର୍ଗା ମଣ୍ଡପଠାରେ ପୂର୍ବତନ ବାୟୁଯୋଦ୍ଧା ତଥା ସଂଗଠନର ମୁଖ୍ୟ ସତ୍ୟବ୍ରତ ନାରାୟଣ ବେହେରାଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ।
ସୋର ପୌର ନିର୍ବାହୀ ଅଧିକାରୀ ରାକେଶ କୁମାର ପଣ୍ଡାଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ଅଭିଯୋଗ।
ଆକାଉଣ୍ଟକୁ ହ୍ୟାକ୍ କରି ଦୁର୍ବୃତ୍ତମାନେ ଟଙ୍କା ମାଗୁଥିବା ନେଇ ସୋର ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
ଏ ବାବଦରେ ସାଇବର କ୍ରାଇମ୍ ବିଭାଗକୁ ମଧ୍ୟ ଅବଗତ କରାଯିବା ସହ ଯଥାଶୀଘ୍ର ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସକୁ ଦାବି କରିଛନ୍ତି।
ସୋର ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପରଶୁରାମ ଧଡ଼ାଙ୍କର ନେତୃତ୍ୱରେ କେନ୍ଦ୍ର ସରକାରଙ୍କର ଗ୍ୟାସ୍, ପେଟ୍ରୋଲ, ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଶୋଭାଯାତ୍ରା କରାଯାଇଛି।
ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାୟୀପତ୍ର ପ୍ରଦାନ କରାଯାଇଛି।
ସ୍କୁଲର ରୂପାନ୍ତରଣରେ ଅନ୍ତର୍ଭୁକ୍ତ ହୋଇଥିବା ସୋର ବ୍ଲକର 12ଟି ବିଦ୍ୟାଳୟ ପାଇଁ 17 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି।
ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସୋର ବିଧାୟକ ପରଶୁରାମ ଧଡ଼ା।
ନୀଳଗିରି ବ୍ରହ୍ମପୁର ମାଟିଆଳିଠାରେ ଦ୍ୱିତୀୟ ଦିବସ ଷୋଡ଼ଶ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଶିକ୍ଷାବିତ୍ ତଥା ସମାଜସେବୀ ଇଙ୍ଗ ସୁଶୀଲ କୁମାର ସିଂ ଉପସ୍ଥିତ ଥିଲେ।
ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ନୀଳଗିରି ବିଜୁ ମହିଳା ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ବ୍ଲକ ଏବଂ ପୌରାଞ୍ଚଳ ଅଫିସ ଆଗରେ ବିକ୍ଷୋଭ ସହିତ ଗଣଧାରଣା ଦିଆଯାଇଛି।
ନୀଳଗିରି ବ୍ଲକ ସମ୍ମୁଖରେ ଗଣଧାରଣା କରିବା ସହ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଖଇରାରେ ବିଜେଡିର ମିଶ୍ରଣ ପର୍ବ। ଗୋବିନ୍ଦପୁର ପଞ୍ଚାୟତର ଅନେକ ବିଜେପି ଏବଂ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି।
ଜୟପୁର ରାସ୍ତାର ଦେଓଘାଟି ନିକଟରେ ବୋଲେରୋ ଏବଂ ସ୍କୁଟି ମଧ୍ୟରେ ଧକ୍କା। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ।
ମୃତକ ଦୁଇ ଜଣ ହେଲେ ଆଲୋକ ଖୋସଲା ଓ ହରି ଖୋସଲା। ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ।
ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ପ୍ରଦାନ କରିବା ପରେ ରାସ୍ତାରୋକ ହଟିଛି।
ସମୟ ବର୍ତ୍ତମାନ ବୁଲେଟିନରେ ଗୋଟେ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଦଶମନ୍ତପୁର ବ୍ଲକ ପାଇକ ଫୁଲବେଡ଼ା ପଞ୍ଚାୟତର ଚାକଲି ଗାଁରେ ଅଭାବନୀୟ ଘଟଣା। ପୋଖରୀରୁ ଯୁବକଙ୍କର ମୃତଦେହ ଉଦ୍ଧାର।
ମୃତକ ହେଲେ ହରି ଗୌଡ଼। ପୋଖରୀରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ଅଗ୍ନିଶମ ବିଭାଗ ଖୋଜାଖୋଜି ପରେ ମୃତଦେହ ଉଦ୍ଧାର ହୋଇଥିଲା।
ସେମିଳିଗୁଡ଼ାରେ ଜମି ଜବରଦଖଲକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଛି। ଆଇଟିଆଇ କେନ୍ଦ୍ରରେ ଜମି ଜବରଦଖଲ କରାଯାଇଥିବା ଅଭିଯୋଗ କରିଛନ୍ତି ବେହେରାଗୁଡ଼ା ଗ୍ରାମବାସୀ।
ଲୁଙ୍ଗୁରି ମୌଜା ଅଧୀନରେ ଥିବା ଜମିକୁ ଜବରଦଖଲ କରି ଦାମନଯୋଡ଼ି ଆଇଟିଆଇ କେନ୍ଦ୍ର ନିର୍ମାଣ କରାଯାଇଥିବାରୁ ଏହାକୁ ପ୍ରତିବାଦ କରିଛନ୍ତି ଗ୍ରାମବାସୀ।
କୋରାପୁଟ ବସ୍ଷ୍ଟାଣ୍ଡରେ ଶହୀଦ ଲକ୍ଷ୍ମଣ ନାୟକଙ୍କର 122ତମ ଜୟନ୍ତୀ ପାଳିତ ହୋଇଛି।
ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
କେନ୍ଦୁଝରରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବଡ଼ଘାଗରାଠାରେ ବିଜେପି ପକ୍ଷରୁ ସଦର ନିର୍ବାଚନ ମଣ୍ଡଳୀରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
ବୈଠକରେ ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀଙ୍କ ସହ ବିଭିନ୍ନ ବ୍ଲକର ବିଜେପି କର୍ମୀମାନେ ଯୋଗ ଦେଇଥିଲେ।
କେନ୍ଦୁଝର ଜିଲ୍ଲା ସରାସଠାରେ ସରକାରୀ ମଦ ଦୋକାନ ଖୋଲିବାକୁ ବିରୋଧ କରିଛନ୍ତି ସ୍ଥାନୀୟ ମହିଳା।
ମଦ ଦୋକାନକୁ ବିରୋଧ କରିବା ସହ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଛନ୍ତି ମହିଳାମାନେ। ମଦ ଦୋକାନ ଖୋଲିଲେ ବିଶୃଙ୍ଖଳା ସୃଷ୍ଟି ହେବ ବୋଲି ଅଭିଯୋଗ କରିଛନ୍ତି।
ଚିକିତ୍ସା ପାଇଁ ଅସହାୟ ହୋଇପଡ଼ିଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ପାଣ୍ଡୁଆ ଗାଁରେ ରହୁଥିବା ଜୀବନ ଜେନା।
ସ୍ୱାମୀର କ୍ୟାନ୍ସର ଚିକିତ୍ସା ପାଇଁ ଅସମର୍ଥ ହେବାରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଜୀବନ ଜେନାଙ୍କ ପତ୍ନୀ।
କେନ୍ଦୁଝର ଜିଲ୍ଲା ପାଟଣା ଥାନା ପୋଲିସ ଗତକାଲି 2 ମୋବାଇଲ ଚୋରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ 2ଟି ସ୍ମାର୍ଟଫୋନ୍ ଜବତ କରାଯାଇଛି।
ଘଟଗାଁ ବ୍ଲକ ରୁଟିଶିଳା ଗାଁରେ 21 ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟରେ ଜିଲ୍ଲା ଓ ଜିଲ୍ଲା ବାହାରୁ 32ଟି ଦଳ ଅଂଶଗ୍ରହଣ କରିଥିଲେ।
ପେନାଲ୍ଟି ଗୋଲରେ ଜାଗୁଆର ଏଫ୍ସି 4-3 ଗୋଲରେ ବିଜୟ ହୋଇଛି।
ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ପ୍ରଦାନ କରିଥିଲେ।
ବାଲେଶ୍ୱର ମାର୍କଣା ଡାକବଙ୍ଗଳା ସମ୍ମିଳନୀ କକ୍ଷରେ ଶୀତ ସାହିତ୍ୟ ଆସର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦେଶାତ୍ମକ ବୋଧକ କବିତାକୁ ନେଇ କବିତା ସଂକଳନ ଅନୁଷ୍ଠିତ।
ଓଡ଼ିଶା ସାହିତ୍ୟ ଏକାଡେମୀରେ ଜିଲ୍ଲା ସଦସ୍ୟ କବି ଭରତ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 22 ଜଣ କବିଙ୍କୁ ସଭାପତି ସାରସ୍ୱତ ପ୍ରତିଭା ପ୍ରଶସ୍ତିପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ରନ୍ଧନ ଗ୍ୟାସର ଦରବୃଦ୍ଧି ପ୍ରତିବାଦରେ ଯାଜପୁର ଜିଲ୍ଲା ବରୀ ବ୍ଲକ ସମ୍ମୁଖରେ ବିଜୁ ମହିଳା ଏବଂ ଯୁବ ଜନତା ଦଳ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ ସଭା କରାଯାଇଛି।
କେନ୍ଦ୍ର ସରକାର ବାରମ୍ବାର ଗ୍ୟାସ୍ ଦର ବୃଦ୍ଧି କରୁଥିବାରୁ ସାଧାରଣ ଲୋକେ ହଇରାଣ ହରକତ ହେଉଛନ୍ତି। ତେଣୁ ତୁରନ୍ତ ଗ୍ୟାସ୍ ଦରକୁ ନିୟନ୍ତ୍ରଣ କରିବାକୁ ଦାବି କରିଛି ଦଳ।
କେନ୍ଦ୍ର ସରକାରଙ୍କର ଅହେତୁକ ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ କରି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ତରଫରୁ ପ୍ରତିବାଦ ଏବଂ ବିକ୍ଷୋଭ କରାଯାଇଛି।
ବିଜେଡିର ଶତାଧିକ କର୍ମୀ ଓ ସମର୍ଥକ ଶୋଭାଯାତ୍ରାରେ ଆସି ସୁକିନ୍ଦା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହିତ ତୁରନ୍ତ ଗ୍ୟାସର ଦର ନିୟନ୍ତ୍ରଣ କରିବାକୁ ଦାବି କରିଥିଲେ।
ଯାଜପୁର ଦଶରଥପୁର ବ୍ଲକ ଗ୍ରାମ ନନ୍ଦୀପୁରଠାରେ ପଞ୍ଚାୟତ ସ୍ତରୀୟ ନିଶା ନିବାରଣ କର୍ମଶାଳା ଅନୁଷ୍ଠିତ ହୋଇଛି।
ସ୍ୱାଧୀନତା ସଂଗ୍ରାମୀ ସ୍ମୃତି ପରିଷଦ ନନ୍ଦୀପୁର ଶାଖା ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଗ୍ରାମ ନନ୍ଦୀପୁର ସମେତ ସମ୍ପୂର୍ଣ୍ଣ ରାଜ୍ୟକୁ ନିଶାମୁକ୍ତ କରି ସରସ ସୁନ୍ଦର ଭାବରେ ଗଢ଼ି ତୋଳିବାକୁ ଉପସ୍ଥିତ ଜନସାଧାରଣଙ୍କୁ ନିବେଦନ କରାଯାଇଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମୁରାରୀପୁର ଗାଁରେ ଯୁବତୀ ଜେନାକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଯୁବତୀ ଗତ କିଛି ଦିନ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥିଲେ ହେଁ ଅର୍ଥାଭାବରୁ ତାଙ୍କର କୌଣସି ଚିକିତ୍ସା ହୋଇପାରୁନାହିଁ।
ଯାଜପୁର ଜିଲ୍ଲା ପ୍ରଶାସନ ନିକଟକୁ ଦ୍ୱାରସ୍ଥ ହୋଇ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି କିମ୍ବା ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ଅର୍ଥ ଯୋଗାଇ ଦେବାକୁ ଦାବି କରିଛନ୍ତି।
ସମୟ ଶେଷ ହୋଇଛି, ଦେଢ଼ଶହ ଗାଁ ଦେଢ଼ଶହ ଖବରକୁ ଏଠି ରଖିବା।